ରିଲିଜ୍ ହୋଇଛି ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି। ରିଲିଜ୍ର ଦ୍ୱିତୀୟ ଦିନରେ ରୋଜଗାର କଲା 14 କୋଟି। ପ୍ରଥମ ଦିନରେ ରୋଜଗାର କରିଥିଲା 10.5 କୋଟି। ବହୁ ବାଦ ବିବାଦ ପରେ ଶୁକ୍ରବାର ଦିନ ବକ୍ସ ଅଫିସରେ ମୁକ୍ତିଲାଭ କରିଥିବା ଆଲିଆ ଭଟ୍ଟଙ୍କ ଅଭିନୀତ ଗଙ୍ଗୁବାଇ କାଠିଆୱାଡ଼ି ଫିଲ୍ମଟି ଖୁବ୍ କଲେକ୍ସନ କରିଛି। ପ୍ରଥମ ଦିନରେ 10.5 କୋଟି ଟଙ୍କାର ବ୍ୟବସାୟ କରିଥିଲା। ସେହିଭଳି ଆଜି ଦ୍ୱିତୀୟ ଦିନରେ ମଧ୍ୟ ଭଲ ଆରମ୍ଭ କରିଛି। ପ୍ରଥମ ଦିନକୁ ଟପିଛି ଦ୍ୱିତୀୟ ଦିନର ରୋଜଗାର। ଦ୍ୱିତୀୟ ଦିନରେ 14 କୋଟି ରୋଜଗାର କରିଛି ଫିଲ୍ମଟି। ଚଳଚ୍ଚିତ୍ରକୁ ନେଇ ଏପର୍ଯ୍ୟନ୍ତ ଅନେକ ବିବାଦ ଦେଖାଦେଇଛି ଏବଂ ଏହି କାରଣରୁ ବ୍ୟବସାୟ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ରୋଜଗାରର ଆହୁରି ଦିନ ବାକି ରହିଥିବାରୁ ତେବେ ଆଗକୁ ଜଣାପଡ଼ିବ କି ଫିଲ୍ମଟି ରେକର୍ଡ ଭାଙ୍ଗୁଛି କି ନାହିଁ। ଏହା ପ୍ରଥମ ଥର ନୁହେଁ, ସଞ୍ଜୟ ବଂଶାଲୀଙ୍କ ଅନେକ ଫିଲ୍ମ ବିବାଦରେ ରହିଛି। ଏବେ ଏହି ଫିଲ୍ମଟି ତାଲିକାରେ ଆସିଛି। ଏହି ଫିଲ୍ମର ପ୍ରମୋସନ ପାଇଁ ଆଲିଆ ଅନେକ ସ୍ଥାନରେ ପହଞ୍ଚି ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। ତାଙ୍କୁ ଗଙ୍ଗୁବାଇଙ୍କ ଶୈଳୀରେ ଅଭିବାଦନ ଜଣାଇଥିଲେ, ଯାହାକୁ ଦେଖି ଫ୍ୟାନ୍ସମାନେ ବହୁ ଖୁସି ହୋଇଥିଲେ। ଏହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ଗଙ୍ଗୁବାଇ କାଠିଆୱାଡ଼ି 10.5 କୋଟି ମଧ୍ୟରେ ସଂଗ୍ରହ କରି ପ୍ରଥମ ଦିନରେ ଧମାକା କରିଛି। ଆଗକୁ ବ୍ୟବସାୟ ଆହୁରି ଭଲ ହୋଇପାରେ ବୋଲି ମଧ୍ୟ ବିଶ୍ୱାସ କରାଯାଉଛି। ଏହି ଫିଲ୍ମଟି ହୁସେନ ଜାଇଦିଙ୍କ ପୁସ୍ତକ ମାଫିଆ କୁଇନ୍ସ ଅଫ୍ ମୁମ୍ବାଇର ଏକ ଅଧ୍ୟାୟ ଉପରେ ଆଧାରିତ, ଯାହାକୁ ଏହି ଫିଲ୍ମରେ ଦର୍ଶାଯାଇଛି। Bureau report, ରାଇସିଙ୍ଗ ଓଡିଶା।